ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଧାମନଗର ବିଧାନସଭା ଆସନର ଉପନିର୍ବାଚନ ପାଇଁ ବିଧିବଦ୍ଧ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 252 ବୁଥରେ ମତଦାନ କରିବେ ଭୋଟର। ମାର୍ଗଶିର ମାସ ପ୍ରଥମ ଗୁରୁବାର ପାଳନ ହେବ ମାଣ୍ଡିଆ ଦିବସ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ହେଲା ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଏଥର ସମ୍ପୂର୍ଣ୍ଣ ସମାଚାର। ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ଆସନ ପାଇଁ ଉପନିର୍ବାଚନର ବିଜ୍ଞପ୍ତି ବିଧିବଦ୍ଧ ଭାବେ ଆଜି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ବିଜ୍ଞପ୍ତି ଅନୁଯାୟୀ ଆଜିଠାରୁ ଯେଉଁ ପ୍ରାର୍ଥୀ ଚାହିଁବେ ଧାମନଗର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଆସନ୍ତା 14 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଧାର୍ଯ୍ୟ ହୋଇଛି। ଅକ୍ଟୋବର 15 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ସେହିପରି ଅକ୍ଟୋବର 17 ତାରିଖ ଅପରାହ୍ନ 3ଟା ସୁଦ୍ଧା ଯେଉଁ ପ୍ରାର୍ଥୀ ଚାହିଁବେ ତାଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ଆସନ୍ତା ନଭେମ୍ବର 3 ତାରିଖରେ ସକାଳ 7ଟା ଠାରୁ ଅପରାହ୍ନ 6 ଘଟିକା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ମୋଟ 252ଟି ବୁଥରେ ମତଦାନ କରିବେ ଭୋଟର। ଏଥିରୁ 50%ରୁ ଅଧିକ ବୁଥରେ ୱେବକାଷ୍ଟ କରାଯାଇ ମନିଟରିଂ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଧାମନଗର 46 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ବାଇ ଇଲେକ୍ସନ୍ ନୋଟିଫିକେସନ୍ ଆଜି ହେଇଛି। 14 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଫାଇଲ୍ ପାଇଁ ଡେଟ୍ ଅଛି। 15 ତାରିଖ ଦିନ ସ୍କ୍ରୁଟନି ଅଛି। 17 ତାରିଖକୁ ଯେ 17 ତାରିଖ ପର୍ଯ୍ୟନ୍ତ ୱିଡ୍ର କରିବା ପାଇଁ ଚାହିଁବେ, ସେ ୱିଡ୍ର କରିପାରିବେ। 17 ତାରିଖକୁ ଫାଇନାଲ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ଆମର ଲିଷ୍ଟ ବାହାର ହେଇଯିବ। ଆମର 3rd of ନଭେମ୍ବରକୁ ଭୋଟିଂ ଅଛି ଆଣ୍ଡ 6 ନଭେମ୍ବରକୁ କାଉଣ୍ଟିଂ ଅଛି। ତ ଇଏ ଏଣ୍ଟାୟାର ପ୍ରୋସେସ୍ ଅଛି। ସେ ଅନୁସାରେ ଆମର ସବୁ ପଲିଟିକାଲ ପାର୍ଟିଜକୁ ମଧ୍ୟ ଅବଗତ କରାଯାଇଛି। ଆମର ନୋଟିଫିକେସନ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେଇଛି। ସେ ଅନୁସାରେ flying squad, static surveillance team, video surveillance team ଏସବୁ ଡିପ୍ଲୟ ହେଇଛି। ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଆମର ଡିପ୍ଲୟ ହେଇସାରିଛନ୍ତି।
ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ହୋଇଛି। ଟ୍ୱିଟ୍ କରି ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଡକ୍ଟର ପାଢ଼ୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆସନ୍ତା ମାର୍ଗଶିର ମାସ ପ୍ରଥମ ଗୁରୁବାର ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ପରିବେଶ ଓ ସ୍ୱାସ୍ଥ୍ୟ ପାଇଁ ହିତକର ପୁଷ୍ଟି ଶସ୍ୟର ବହୁଳ ପ୍ରଚାର ଓ ବ୍ୟବହାର ଏହାର ମୂଳ ଲକ୍ଷ୍ୟ। ସମାଚାର ଶେଷରେ ହେଡ଼ଲାଇନ୍ସ ପୁଣି ଥରେ। ଧାମନଗର ବିଧାନସଭା ଆସନର ଉପନିର୍ବାଚନ ପାଇଁ ବିଧିବଦ୍ଧ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 252 ବୁଥରେ ମତଦାନ କରିବେ ଭୋଟର। ମାର୍ଗଶିର ମାସ ପ୍ରଥମ ଗୁରୁବାର ପାଳନ ହେବ ମାଣ୍ଡିଆ ଦିବସ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ହେଲା ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।